କଟକ ସହରରେ ଡେଙ୍ଗୁ ସଂକ୍ରମଣ ଦିନକୁ ଦିନ ବଢି ଚାଲିଥିବା ବେଳେ ସିଏମସି ପ୍ରଶାସନର ଚରମ ଅବହେଳା ସାମ୍ନାକୁ ଆସିଛି। ସହରର ବିଭିନ୍ନ ଜାଗାରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଯୋଗୁଁ କିଛି ଜାଗାରେ ଡ୍ରେନ୍ ଏବଂ ବର୍ଷା ପାଣି ଜମି ରହୁଛି। ଏଥିଯୋଗୁଁ ସେହି ଅଞ୍ଚଳରେ ଡେଙ୍ଗୁ ଏବଂ ଝାଡ଼ାବାନ୍ତିର ପ୍ରକୋପ ଦେଖିବାକୁ ମିଳିଛି।
କିନ୍ତୁ ସିଏମସି ଏସବୁ ପ୍ରତି ଆଖି ବୁଜି ଦେଇଥିବାର ଅଭିଯୋଗ ହେଉଛି। କଟକର 50 ନମ୍ବର ୱାର୍ଡର ନେତାଜୀ ନଗର ଅଞ୍ଚଳରେ ଏଭଳି ଅବସ୍ଥା ଯୋଗୁଁ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ବିଭିନ୍ନ ସ୍ଥାନରେ ପାଣି ଜମା ହୋଇ ରହିଛି ଏବଂ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ସହରରେ ଯେତେବେଳେ ଡେଙ୍ଗୁ ବ୍ୟାପିଛି, ତେଣୁ ସହରକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା ଇଏ ହେଉଛି ମ୍ୟୁନିସିପାଲିଟିର କର୍ତ୍ତବ୍ୟ ଏବଂ କଟକ ମହାନଗର ନିଗମ କେତେ ଏ ଦିଗରେ ସଚେତନ ଅଛି ଆପଣ ଏଇ ଦୃଶ୍ୟରୁ ଦେଖିପାରିବେ। ମୋ ବାଁ ପଟେ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବି, ଇଏ ହେଉଛି ନେତାଜୀ ନଗରର ଦୃଶ୍ୟ। ନେତାଜୀ ନଗରରେ ଦେଖନ୍ତୁ ଆପଣ କେଉଁଭଳି ମାନେ ପାଣି ଜମି ରହିଛି, ସ୍ଥିର ପାଣି ସ୍ଥିର ଅଛି ଏବଂ ପାଣି ଜମା ହେଇକି ରହିଛି। ଏବଂ ଏ ଯେମିତି ଆମକୁ ବରାବର ଡାକ୍ତରମାନେ କହୁଛନ୍ତି, ସିଏମସି କର୍ତ୍ତୃପକ୍ଷ କହୁଛନ୍ତି ଯେ ସ୍ଥିର ପାଣିରେ ହିଁ ଡେଙ୍ଗୁ ମଶା ତାଙ୍କର ବଂଶ ବିସ୍ତାର କରନ୍ତି। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ନେତାଜୀ ନଗରରେ ଏମିତି ସ୍ଥିର ପାଣି ଏଭଳି ସବୁ ବିଭିନ୍ନ ଜାଗାରେ ଜମିକି ରହିଛି, ଯାହାଫଳରେ ଡେଙ୍ଗୁ କାୟା ବିସ୍ତାର କରୁଛି। ଏବଂ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ କ୍ୟାମେରାରେ ଯେ କିଭଳି ମଶା ବଂଶ ବୃଦ୍ଧି ହେଉଛି ସେଠି। ଇଏ ହେଉଛି ନେତାଜୀ ନଗରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଡେଙ୍ଗୁ ସହରରେ ବ୍ୟାପିଛି, ପ୍ରତ୍ୟେକ ଦିନ 10ରୁ 15 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସହରରୁ, ସେତେବେଳେ ଏଇଭଳି ଅବସ୍ଥା ରହିଛି। ତେଣୁ ସହରର ପରିମଳ ବ୍ୟବସ୍ଥା ପ୍ରତି କେତେ ସଚେତନ ଅଛି କଟକ ମହାନଗର ନିଗମ, ଏଇଠୁ ଆପଣ ଜାଣିପାରୁଥିବେ। ଏଇଠି ସ୍ଥାନୀୟ ଅଧିବାସୀମାନେ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆପଣ ନାଁଟା କହିବେ?
ଜୀବନ କୃଷ୍ଣ ଆଚାର୍ଯ୍ୟ।
ଏଇ ଯେଉଁ ପାଣି ଏମିତି ସ୍ଥିର ହେଇକି ଜମା ହେଇକି ରହୁଛି, କ'ଣ ଆର କାରଣ? କେତେ ଦିନ ହେଲା ଏମିତି ଜମା ହେଇକି ରହୁଛି ପାଣି?
ଇଏ ପ୍ରାୟ ବର୍ଷ ବର୍ଷ ଧରି ଜମା ହେଇଛି। ଆମର ଡ୍ରେନେଜ ସିଷ୍ଟମ କୌଣସି ଏଠି ହେଇନି।
ନେତାଜୀ ନଗରରେ ଡ୍ରେନେଜ ସିଷ୍ଟମ ନାହିଁ?
ନାଇଁ, ନେତାଜୀ ନଗର ଏଇ ସାଇଡ଼ଟା ନାହିଁ, ଡ୍ରେନେଜ ସିଷ୍ଟମ ନାହିଁ। ବର୍ତ୍ତମାନ ପାଣି ବର୍ଷ ବର୍ଷ ଜମି ରହିଛି। ମ୍ୟୁନିସିପାଲିଟି କୌଣସି ପଦକ୍ଷେପ ନେଇନାହାନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ବର୍ତ୍ତମାନ ଡେଙ୍ଗୁ ଆଉ ବର୍ତ୍ତମାନ ଯେ ଝାଡ଼ାବାନ୍ତି ରୋଗରେ ବି ଆକ୍ରାନ୍ତ ହେଇଛନ୍ତି ଏଠି 4 ଜଣ ଭିତରେ ଝାଡ଼ାବାନ୍ତିରେ, ଆଉ ଡେଙ୍ଗୁରେ ପ୍ରାୟ 5-6 ଜଣ ଏଠି ଆକ୍ରାନ୍ତ ହେଲେଣି, କିନ୍ତୁ କୌଣସି ପଦକ୍ଷେପ ନାହିଁ।
ସାର୍, ଏଇ ଯେଉଁ ପାଣି ଏମିତି ଜମା ହେଇକି ରହୁଛି, ଆକୁ ଡ୍ରେନ୍ ଆଉଟ୍ କରିବାର ବ୍ୟବସ୍ଥା କିଛି ସିଏମସି ପକ୍ଷରୁ କରାଯାଉଛି? ଆପଣଙ୍କ ତରଫରୁ ସିଏମସିକୁ କିଛି କୁହାଯାଇଛି?
ହଁ, ଆମେ ବାରମ୍ବାର ସିଏମସିକୁ ଯାଇ ତାଙ୍କର ମେୟର, କର୍ପୋରେଟର, କମିଶନର ସମସ୍ତଙ୍କୁ ବାରମ୍ବାର ମିଟ୍ କରି ତାଙ୍କୁ ଆମର ଇଏ ଜଣେଇଲା ପରେ ମଧ୍ୟ ସେମାନଙ୍କ ତରଫରୁ କୌଣସି ଇଏ ନୁହେଁ। ଓନ୍ଲି ଥରେ ଆସିକରି ଦେଖିଦେଇକି ଜଷ୍ଟ ଯାଇଥିଲେ, କହିଥିଲେ କରିବେ ବୋଲି, କିନ୍ତୁ ମ୍ୟୁନିସିପାଲିଟି ତରଫରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଆମେ ଗତ 20 ବର୍ଷ ହେଲାଣି ଏ ଏରିଆରେ ପ୍ରାୟ 60ରୁ 70 ପରିବାର, ପ୍ରାୟ 300ରୁ 400 ଲୋକ ଆମେ ଏଠି ରହୁଛୁ, କିନ୍ତୁ ସେ ଦୃଷ୍ଟିରୁ କୌଣସି ପ୍ରକାର ପଦକ୍ଷେପ ମ୍ୟୁନିସିପାଲିଟି ପାଖରୁ ନିଆଯାଉନି।
ଆମେ ଦେଖୁଛୁ ସିଏମସିରେ ଗୋଟେ ମଟର ପମ୍ପ ଥୁଆ ହେଇଛି, କିନ୍ତୁ କାହିଁ କାମରେ ଲାଗୁନି?
ଏଠି ଥୋଇ ସାରିଲା ପରେ ଥରେ ଟ୍ରାଏଲ୍ ନେଇଥିଲେ, ବଟ୍ ଏ ସାହି ଭିତର ଲୋକ କିଛି ଲୋକ ସେମାନେ ବିରୋଧ କରିବାରୁ ଏଇଟା ଚଲେଇ ହେଇପାରୁନାହିଁ। ଏମିତି ପାଣି ରହୁଛି, ଆଣ୍ଠିଏ ଲେଖା ପାଣି। ବର୍ଷା ହେଲା ମାନେ ଏଠି ଯିବା ଆସିବା କରିବା ମୁସ୍କିଲ। ପିଲା ଛୁଆ ପାଠଶାଠ ପଢ଼ୁଛନ୍ତି, ଯେଉଁମାନେ ଯିବା ଆସିବା ତାଙ୍କ ସ୍ତ୍ରୀ ଲେଡ଼ିଜ୍ ଲୋକ ନେଇକି ମା ନେଇକି ଗଲା ବେଳକୁ ବି ଲୁଗା ଓଦା ହେଇକି ନେଇକି ଯାଉଛନ୍ତି ଆସୁଛନ୍ତି। ତାପରେ ଯେଉଁ କହିଲେ ଡେଙ୍ଗୁ 4 ଜଣ ବର୍ତ୍ତମାନ ଆକ୍ରାନ୍ତ ହେଇକି ଅଛନ୍ତି, ଆଉ ଆଗରୁ ଡାଇରିଆରେ ବି ହସ୍ପିଟାଲାଇଜ୍ ହେଇଥିଲେ।
ଡ୍ରେନେଜ ବ୍ୟବସ୍ଥା ଏଇ ଜାଗାରେ କାହିଁକି ହେଇପାରୁନି?
ଆକ୍ଚୁଆଲି ଆମେ ଯେତେବେଳେ ଆସିଥିଲୁ ସେତେବେଳେ ସେଇ ଅନୁସାରେ ଆମେ ହାଇଟ୍ ରଖିଥିଲୁ। ବର୍ତ୍ତମାନ ସେ ହାଇଟ୍କୁ ନେଇକି ପାଣି ନିଷ୍କାସନ କରିବା ପାଇଁ ହେଇପାରିବ, ବଟ୍ ସେମାନେ କେହି ଇଣ୍ଟରେଷ୍ଟ ଦେଉନାହାନ୍ତି।
କ'ଣ ବିକଳ୍ପ ଅଛି? ଆପଣ କିଛି ଆପଣଙ୍କ ତରଫରୁ ପରାମର୍ଶ?
ଚାହିଁଲେ ଡ୍ରେନ୍କୁ ଉପର ଡ୍ରେନ୍କୁ ଛାଡ଼ିକି ଏଠି ମଟର ସିଷ୍ଟମ୍ କରି ଛାଡ଼ି ଦେଇପାରିବେ, କିଛି ଅସୁବିଧା ହେବ ନାହିଁ। ଜାଇକା ବି ଏପର୍ଯ୍ୟନ୍ତ ଏଠିକି ଆସିକି ସୁବିଧା ଅଛି, କିନ୍ତୁ କରୁନାହିଁ।
ଯେଉଁ ମଟର ସିଷ୍ଟମ କଥା କହୁଛନ୍ତି ସେଇଟା ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, କିନ୍ତୁ ପରମାନେଣ୍ଟ ଆରେଞ୍ଜମେଣ୍ଟ ଏଠି କ'ଣ? ଆପଣମାନେ ଯେଉଁ ଘର କରିଛନ୍ତି, ଜାଗା ଯଥେଷ୍ଟ ଅଛି, ଜାଗା ଛାଡ଼ିଛନ୍ତି ସରକାରୀ ଡ୍ରେନ୍ ଯିବା ପାଇଁ।
4 ଜଣ, 4ଟା ଫ୍ୟାମିଲି, 5ଟା ଫ୍ୟାମିଲି କେବଳ ଲୋ ଲେଭେଲ୍ ଅଛନ୍ତି, ବାକି ସମସ୍ତଙ୍କର ହାଇଟ୍ ଘର ଅଛି। ଚାହିଁଲେ ସେ 4ଟା ଫ୍ୟାମିଲି ହାଇଟ୍ କରି ନିଜ ଘରକୁ ନେଇପାରିବେ। ଯଦି ସେମାନେ ପରମାନେଣ୍ଟ ସଲ୍ୟୁସନ୍ ଦେବେ, ହାଇଟ୍ କରିକି ଡ୍ରେନେଜ୍ କରିଦେବେ, ଆମେ ସେଥିରେ ରାଜି ଅଛୁ।
ଯେମିତି ସ୍ଥାନୀୟ ଲୋକଙ୍କଠୁ ଆପଣ ଶୁଣୁଥିଲେ ଯେ ଡ୍ରେନେଜ ବ୍ୟବସ୍ଥାର ଟିକେ ସମସ୍ୟା ରହିଛି, ଡ୍ରେନେଜ ବ୍ୟବସ୍ଥା ସମସ୍ୟା ଯୋଗୁଁ ଏଇଭଳି ପାଣି ଜମୁଛି। ଏ ଗୋଟିଏ କେବଳ ଜାଗା ନୁହଁ, ଆଗରୁ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବେ, ଆଗରେ ବି ପାଣି ଜମିକି ଏମିତି ରହୁଛି। ଯେଉଁ ବିଭିନ୍ନ ପ୍ଲଟ୍ ରହିଛି, ସେ ପ୍ଲଟ୍ର ପଛପଟ ସବୁ ଖାଲି ପଡ଼ିଛି ଏବଂ ସେ ଖାଲି ଜାଗାରେ ଏଇଭଳି ଡ୍ରେନ୍ ପାଣି ଜମା ହେଇକି ରହୁଛି। ଏ ଯେଉଁ ଆପଣ ଦେଖୁଛନ୍ତି ପାଣି, ଏ ସମ୍ପୂର୍ଣ୍ଣ ରୂପେ ଡ୍ରେନ୍ ପାଣି ଏବଂ ଗୋଟେ ଡ୍ରେନ୍ ଆପଣ ଦେଖୁଛନ୍ତି, କହିବି କ୍ୟାମେରା ପର୍ସନ ସେ ଲେନ୍ଟା ଦେଖେଇବେ। ଏଇ ଲେନ୍ରୁ ଏଇ ଲେନ୍ କଡ଼େ କଡ଼େ ଯେଉଁ ଘର ଅଛି, ଯେଉଁ ଲେନ୍ ସେଇ କଡ଼େ କଡ଼େ ଡ୍ରେନ୍ଟି ଆସିଛି ଏବଂ ଡ୍ରେନ୍ର ପାଣି ଏଇଠି ସରିଯାଉଛି। ଆ ପଛକୁ ଆଉ ଡ୍ରେନ୍ ପାଣି ନିଷ୍କାସନ ହେବା ପାଇଁ କୌଣସି ବ୍ୟବସ୍ଥା କରାଯାଇନି, ଯାହାଫଳରେ ଆପଣ ଦେଖୁଛନ୍ତି ଇଏ ପ୍ଲଟ୍ର ପଛପଟେ ପୁରା ଏମିତି ଡ୍ରେନ୍ ପାଣି ଜମା ହେଇକି ରହୁଛି। ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଯେ ଏଠି ଏଇଭଳି ପାଣି ଜମିକି ରହିବାରୁ ଏଠି ଝାଡ଼ା ବାନ୍ତିର ପ୍ରକୋପ ଦେଖାଦେଇଛି ଏବଂ ଡେଙ୍ଗୁରେ ମଧ୍ୟ 5 6ରୁ 6 ଜଣ ମଧ୍ୟ ଆକ୍ରାନ୍ତ ହେଲେଣି। ତେଣୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆର ଗୋଟେ ବିକଳ୍ପ ବ୍ୟବସ୍ଥା କରିବା ଦରକାର ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ, ସ୍ଥାନୀୟ ଅଧିବାସୀ ଯେଉଁମାନେ ଅଛନ୍ତି ତାଙ୍କର ସହଯୋଗ ମଧ୍ୟ ନିହାତି ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।